କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପରିସରରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ରାଜ୍ୟ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଅନେକ ସ୍ମାର୍ଟ ହେଲ୍ଥ କାର୍ଡଧାରୀଙ୍କୁ କାର୍ଡ ବଣ୍ଟନ କରିଛନ୍ତି। ଶ୍ରୀ ପାଣିଗ୍ରାହୀ କଲମପୁର ସଦର ମହକୁମା ପହଞ୍ଚିବା ମାତ୍ରକେ କିଛି ବିରୋଧୀ ଗୋଷ୍ଠୀ କଳାପତାକା ପ୍ରଦର୍ଶନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ପରିସରରେ ପହଞ୍ଚିବା ପରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀଙ୍କୁ ଭବ୍ୟ ସ୍ୱାଗତ କରାଯିବା ସହିତ ପୁଷ୍ପମାଲ୍ୟ କରାଯାଇଥିଲା। କଲମପୁର ବ୍ଲକ କାର୍ଯ୍ୟାଳୟରେ ବଡ଼ ଟିଭି ପରଦା ଲାଗିଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ଭାବେ ଉପସ୍ଥିତ ଜନସାଧାରଣ ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଦେଖିପାରିନଥିଲେ। ପରେ ଅପରେଟର ଦ୍ୱାରା ସଜଡ଼ା ଯାଇଥିଲେ ମଧ୍ୟ ବାରମ୍ବାର ବନ୍ଦ ରହୁଥିଲା। ପରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାରେ ଅବତରଣ ଏବଂ ମଞ୍ଚରେ ପ୍ରବେଶ କରିବା କାର୍ଯ୍ୟକ୍ରମ ଦେଖିବା ପାଇଁ ଜନସାଧାରଣ ଇଚ୍ଛା ପ୍ରକାଶ କରିଥିଲେ। ମନ୍ତ୍ରୀ ଟୁକୁନି ସାହୁ ପରେ ଦିବ୍ୟଶଙ୍କର ମିଶ୍ର ଅଭିଭାଷଣ ଆରମ୍ଭରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପସ୍ଥିତ ମହିଳାମାନେ ହୁଳହୁଳି ଓ କରତାଳି ଦେବାକୁ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ମହିଳା ମାମାନଙ୍କୁ ଅନୁରୋଧ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ ଶୁଣିବାକୁ ସମସ୍ତେ ଇଚ୍ଛୁକ ସହିତ ଅପେକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଲାଇଭ୍ ମାଧ୍ୟମରେ ଦେଖିଥିଲେ। ଲାଇଭ୍ କାର୍ଯ୍ୟକ୍ରମ ପରିସମାପ୍ତି ପରେ ମଞ୍ଚାସୀନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, ବିଡିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିଶ୍ମା ବେଶ୍ରା, ସରପଞ୍ଚ ମୀନା କୁମାରୀ ମାଝୀ, ଡାକ୍ତର ଶିବାଶିଷ ସ୍ୱାଇଁ ପ୍ରମୁଖ ମଞ୍ଚାସୀନ ହେଲା ପରେ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ନିଜ ବକ୍ତବ୍ୟ ମାଧ୍ୟମରେ ସ୍ମାର୍ଟ କାର୍ଡ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଉପସ୍ଥିତ ଜନସାଧାରଣଙ୍କୁ ବୁଝାଇଥିଲେ। ପରେ କଲମପୁର ପଞ୍ଚାୟତର 20 ଜଣଙ୍କୁ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଥିଲା। ମନ୍ତ୍ରୀ କଲମପୁର କାର୍ଯ୍ୟକ୍ରମ ସାରି ପଣ୍ଡିଙ୍ଗା ଗ୍ରାମ ପଞ୍ଚାୟତକୁ ଯିବା ସମୟରେ ବାଟରେ କିଛି ବିରୋଧୀ ହଟ୍ଟଗୋଳ କରିବା ସହ ମନ୍ତ୍ରୀଙ୍କ ଗାଡ଼ିରେ ଅଣ୍ଡାମାଡ଼ କରିଥିଲେ। ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ପଣ୍ଡିଙ୍ଗା ପହଞ୍ଚି କାର୍ଯ୍ୟକ୍ରମ ପରେ 20 ଜଣଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦେଓପୁର ପଞ୍ଚାୟତରେ ପହଞ୍ଚି କାର୍ଯ୍ୟକ୍ରମ ପରେ ସେଥିରେ ମଧ୍ୟ ସ୍ମାର୍ଟ କାର୍ଡ ପ୍ରକ୍ରିୟା ଶେଷ କରି ଫେରିଥିଲେ। କିନ୍ତୁ କାର୍ଯ୍ୟକ୍ରମଟି ସରକାରୀ ସ୍ତରରେ କରାଯାଉଥିଲେ ମଧ୍ୟ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଜଣାଯାଇନଥିବାରୁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ମନ୍ତ୍ରୀଙ୍କ ଗସ୍ତ ସମୟରେ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମନ୍ତ୍ରୀଙ୍କ କଲମପୁର ଗସ୍ତ କାର୍ଯ୍ୟକ୍ରମରେ ପୋଲିସ ବାହିନୀ ମୁତୟନ ଥିଲେ ମଧ୍ୟ ପୋଲିସ ପକ୍ଷରୁ ଠିକ୍ ଭାବରେ ସୁରକ୍ଷା ମିଳିନଥିଲା।
ତ ଏହା ଦ୍ୱାରା କେତେ ଉପକୃତ ହେବେ ଆଉ ଏଇଟା କେବଳ ଖାଲି ଖାଉଟିମାନଙ୍କୁ ଦିଆଯିବ ନା ଅନ୍ୟମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଆଜି କଲମପୁର ବ୍ଲକଠାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ବଣ୍ଟନ ଶୁଭାରମ୍ଭ ହେବ।
ଏ ପଛରେ
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କଲା ପରେ ଏ କାର୍ଯ୍ୟକ୍ରମ 3 ଦିନ ପାଇଁ ହେବ, ଯେଉଁଥିରେ 11 ଗୋଟି ପଞ୍ଚାୟତ ଏବଂ 15,500 ପାଖାପାଖି 15,500 କାର୍ଡ଼ ବଣ୍ଟନ କରାଯିବ।
ତଳକେ କର ଚକ୍ର।
ଏବଂ ଏହାଦ୍ୱାରା ଆପଣମାନେ ଯେଉଁ ଜାଣିଛନ୍ତି, ଜନସାଧାରଣଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ମୁଁ ଭାବୁଛି ଏ ଭାରତବର୍ଷ କ'ଣ ବିଶ୍ୱସ୍ତରରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ଏଭଳି କାର୍ଯ୍ୟକ୍ରମ ନାହିଁ ଏବଂ ଏହା ଉତ୍ସର୍ଗୀକୃତ କରାଯିବ ଆଜି କଲମପୁର ପଞ୍ଚାୟତର ଜନସାଧାରଣ।
ଦୀପକ, ମୋବାଇଲ ଟିକେ ପଛକର। ସାର୍, ଏହା ଦ୍ୱାରା ଖାଲି ଖାଉଟିମାନେ କେବଳ ଉପକୃତ ହେବେ ନା ଅନ୍ୟ ପରିବାର ଉପକୃତ ହେବେ?
ଏହାଦ୍ୱାରା ଆପଣଙ୍କର ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ତ୍ୟୋଦୟ କାର୍ଡ଼ ଅଛି, ଯେଉଁମାନଙ୍କର ଅନ୍ନପୂର୍ଣ୍ଣା କାର୍ଡ଼ ଅଛି ଏବଂ ମୁଁ ଜାଣିଛି ଯାହା 40,000 ଟଙ୍କାରୁ କମ୍ ଇନକମ୍ ଥିବା ବ୍ୟକ୍ତି ମଧ୍ୟ ଆ ଭିତରେ ଅନ୍ତର୍ଭୁକ୍ତ ହେଇପାରିବେ।
ସାର୍, ଏ ଯୋଉ ପ୍ରତିବାଦ ହଉଛି କଣ ପାଇଁ?
ସାର୍, ଆଉ ଗୋଟେ
ଏ ଯୋଉ ରାସ୍ତାରେ ପ୍ରତିବାଦ ହଉଛି, ଏ ପାଇଁ କଣ କହିବେ?
କୋଉ ପ୍ରତିବାଦ?
ଏତେ ବଡ ପ୍ରୋଗ୍ରାମ ଗୋଟେ ଜନସାଧାରଣଙ୍କ ପାଇଁ, କିନ୍ତୁ ପ୍ରତିବାଦ କାହିଁ ହଉଛି ରାସ୍ତାରେ?
ଏଇ ଯୋଉ ବର୍ତ୍ତମାନ
ପ୍ରତିବାଦ କରୁଥିବେ ଯେ ତାଙ୍କୁ ପଚାରନ୍ତୁ କ'ଣ ପାଇଁ।
ସାର୍, ଆଉ ଗୋଟେ ଜିନିଷ, ଆମ ଯୋଉ କଳାହାଣ୍ଡିରେ ବର୍ତ୍ତମାନ ଯୋଉ ଗୋଟେ ତାତି ଅଛି ମମିତା ହତ୍ୟାକାଣ୍ଡକୁ ନେଇକରି, ତ ବର୍ତ୍ତମାନ ଏଇ ସିଚୁଏସନରେ କଳାହାଣ୍ଡିରେ ଏଇ ଯୋଉ ପ୍ରୋଗ୍ରାମ କରାଯାଉଛି ତା ଉପରେ ଆପଣ କ'ଣ କହିବେ? ଏଇଟା ପ୍ରଯୁଜ୍ୟ ସମୟ କି ନା ନିର୍ବାଚନ ପାଇଁ ଏଇଟା କରାହଉଛି?
ଦେଖନ୍ତୁ, ଏ ଜନସାଧାରଣଙ୍କ ପାଇଁ ଜନକଲ୍ୟାଣକାରୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଗରିମା ଇଏ ସବୁକୁ ନଜର ରଖିକି ଜନସାଧାରଣଙ୍କ ପାଇଁ ବିଶ୍ୱ ମହାମାରୀ କୋଭିଡ ସମୟରେ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ପାଖାପାଖି 1 କୋଟି କାର୍ଡ଼ ବଣ୍ଟନ ହେବ ଏବଂ 3.5 କୋଟି ଜନସାଧାରଣ ଉପକୃତ ହେବେ। ଏବଂ ୟା ଦ୍ୱାରା କୌଣସି ରାଜନୈତିକ ଚିନ୍ତାଧାରା ସବୁବେଳେ ଧରିବା ଏହା ଅନୁଚିତ। ମୁଁ ଭାବୁଛି ନ୍ୟାୟ ତା ବାଟରେ ଚାଲିବ ଏବଂ ଗତକାଲି ମଧ୍ୟ ପୀଡ଼ିତାଙ୍କ ପରିବାର ବର୍ଗ ସେ ସମ୍ପର୍କରେ ମନ୍ତବ୍ୟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି।
ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଗରୁ ଥିବା ସତ୍ତ୍ୱେ ମଧ୍ୟ ପଞ୍ଚାୟତରାଜ ଇଲେକ୍ସନକୁ ଆଖି ଆଗରେ ରଖି ଆଜି ସମଗ୍ର ଓଡ଼ିଶାରେ ପୁଣି ଥରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୂଆ କରି ବଣ୍ଟନ କରାଯାଉଛି। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ ବିଷୟ।
ଯେ ମମିତା ମେହେର ଘଟଣାରେ ଯେଉଁ ଅଭିଯୁକ୍ତ ଅଛନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କୁ ବହିଷ୍କାର କରିବା ବଦଳରେ ସେମାନେ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆଜି ସାରା କଳାହାଣ୍ଡିରେ ସେମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟୁଛନ୍ତି, ସେଇଟା ହେଉଛି ଆମ କଳାହାଣ୍ଡି ଲୋକଙ୍କ ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ, ଯାହାକୁ ଆମେ ଗୋଟେ ନିନ୍ଦନୀୟ ଘଟଣା, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ।
ଏଇ କାର୍ଡ ଦ୍ୱାରା କେତେ ପରିବାର ଉପକୃତ ହେବେ ଏବଂ ଆଉ ଅନ୍ୟମାନେ?
ଦେଖନ୍ତୁ, ଆଗରୁ ପ୍ରାୟ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମିଳିଥିଲା, କିନ୍ତୁ ଆଜିର ସମୟରେ କେବଳ ରେସନଧାରୀ, ଯେଉଁମାନେ ରେସନ କାର୍ଡ଼ ଅଛି, ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ସେମାନଙ୍କୁ ହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦିଆଯାଉଛି। ଏଇଟା ସବୁଠାରୁ ନିନ୍ଦନୀୟ ଘଟଣା।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଣେଶ ରାମ ବାଗ ରିପୋର୍ଟ, ଚେତନା ମିଡିଆ।